ସମସ୍ତେ ଜାଣନ୍ତି, ବିଧାନସଭାରେ କଂଗ୍ରେସ ଦଳ ପ୍ରଥମ ଉଠେଇଥିଲା ସେ କଥା ଏବଂ ପରବର୍ତ୍ତୀ ସମୟରେ କଂଗ୍ରେସ ଦଳ ଦାବି କରିଥିଲା ମାନ୍ୟବର ହାଇକୋର୍ଟଙ୍କ ତତ୍ତ୍ୱାବଧାନରେ ଏସ୍ଆଇଟି କିଏ ଦୋଷୀ ଦଣ୍ଡିତ ହଉ, ଇଏ ସେ ଚାହୁଁନାହାନ୍ତି ଏବଂ କଥାଟା ଅନ୍ୟ ଆଡ଼କୁ ନେଇ ହୀନ ରାଜନୀତି କରୁଛନ୍ତି। ମୁଁ କହିବି ହୀନ ରାଜନୀତି କରୁଛନ୍ତି। ଆଜି ବିଜେପି ଦଳ ଉତ୍ତର ଦଉ। ଯେଉଁମାନଙ୍କର ହୃଦୟ ଫାଟି ଯାଉଛି, ସେ ତ ଗୋଟିଏ ଝିଅ ଘଟଣା ଘଟି ନାହିଁ, ବିଭିନ୍ନ ଜିଲ୍ଲାରେ ସେଭଳି ଘଟଣା ଘଟୁଛି। ଅନ୍ୟ କଥା କାହିଁ ତମେ ନଉନ? ତମେ ଯୋଉ ରାଜ୍ୟରେ ଶାସନ କରିଛ ହାଥରସ ଘଟଣାକୁ, ସେଠି କଣ ହେଲା? ଉତ୍ତରପ୍ରଦେଶ ମୁଖ୍ୟମନ୍ତ୍ରୀ ଇସ୍ତଫା ଦେବା କଥା ନୁହେଁ? ତମର ନେତାମାନେ କହୁଥିଲେ ଏ ଘଟଣା ଯାହା ଅଭିଯୋଗ ହଉଛି ମିଛ। ସେ ଗାଁର ଯୋଉ ଧନୀ ଶ୍ରେଣୀ ଲୋକ ଅଛନ୍ତି, ଚାରି ଜଣଙ୍କ ବିରୁଦ୍ଧରେ ଅଭିଯୋଗ ହଉଥିଲା, ସେମାନେ ନିର୍ଦ୍ଦୋଷ, ସେମାନେ କିଛି କରିନାହାନ୍ତି, ଧର୍ଷଣ ହେଇନାହିଁ, ସିମେନ୍ ବାହାରି ନାହିଁ, ଅତଏବ ଧର୍ଷଣ ନୁହେଁ। ସିମେନ୍ ବାହାରିଲା ଲୁଗାରୁ, ସେଟା ସ୍ପଷ୍ଟ ପ୍ରମାଣ ହୁଏ ଧର୍ଷଣର। ଯୋଉମାନେ ଛୁଆ ନାବାଳକ, ସ୍ପଷ୍ଟ ଭାବରେ ପ୍ରମାଣ ହେବ ଯେ ସେ ଧର୍ଷଣ ହେଇଛି। ସେଠି ସିମେନ୍ ନଥିଲା ବୋଲି ବିଜେପି ବାଲା କହୁଥିଲେ, ଧର୍ଷଣ ନୁହେଁ ବୋଲୁଥିଲେ। ବର୍ତ୍ତମାନ ଯେହେତୁ ଆଲାହାବାଦ ହାଇକୋର୍ଟ ମନିଟର କରୁଛି ଏବଂ ୟାର ରିପୋର୍ଟ 24 ତାରିଖ ସୁଦ୍ଧା ହାଇକୋର୍ଟକୁ ସେ ପଠାଇବା ପାଇଁ ବାଧ୍ୟ। 24 ତାରିଖ ଦିନ ମାନ୍ୟବର ହାଇକୋର୍ଟ ନିଷ୍ପତ୍ତି ନେବେ କେତେ ଦୂର ଇଏ ଇନଭେଷ୍ଟିଗେସନ ଗ୍ରହଣୀୟ କିମ୍ବା ଆହୁରି କିଛି ନିର୍ଦ୍ଦେଶ ଦେବେ କିମ୍ବା ଗ୍ରହଣୀୟ ନୁହେଁ। ଏ ସମସ୍ତ ବିଷୟରେ ଯେତେବେଳେ ଏଇଟା ବିଚାରାଧୀନ ଅଛି, ତା ଉପରେ ଅଧିକା ରାଜନୀତି କରିବା ଉଚିତ ନୁହେଁ। ଏବଂ ଯେତେବେଳେ ଅଭିଯୋଗ ଆସିଲା ଝିଅକୁ ହତ୍ୟା କରାଯାଇଛି, ତାର ଆଖି ନେବା ପାଇଁ, କିଡନୀ ନେବା ପାଇଁ, ଆଖି ନେଇଯାଇଛନ୍ତି, କିଡନୀ ନେଇଯାଇଛନ୍ତି, ସେଇ ସମୟରେ ତଦନ୍ତ କରି ଏସ୍ଆଇଟି କହୁଛି, ସ୍ପଷ୍ଟ ଭାବରେ କହୁଛି, ଇଏ ଭିତ୍ତିହୀନ, ଏଇଥିପାଇଁ କୌଣସି ପ୍ରମାଣ ନାହିଁ। ତେବେ ବି ବିଜେପି ଦଳ ଲୋକଙ୍କର ଯୋଉ ବର୍ତ୍ତମାନ ରାଗ ଅଛି, ଚାଷୀ ଆନ୍ଦୋଳନ ହେଉଛି କିମ୍ବା ବିଜେପି ଶାସିତ ରାଜ୍ୟରେ ନାବାଳିକା ଧର୍ଷଣ ସବୁଥିରୁ ଅଧିକା ଏକ ନମ୍ବରରେ ପହଞ୍ଚିଛି, ତାକୁ ଲୋକଲୋଚନରୁ ନେଇଯିବା ପାଇଁ ଇଏ ବର୍ତ୍ତମାନ ପଦଯାତ୍ରା କରୁଛନ୍ତି, ଆନ୍ଦୋଳନ କରୁଛନ୍ତି ଏବଂ କହୁଛନ୍ତି ଯେ ଯିଏ ଗିରଫ ହେଇଛି ସେ ପ୍ରକୃତ ଦୋଷୀ ନୁହେଁ। ଯଦି ସେ ପ୍ରକୃତ ଦୋଷୀ ନୁହେଁ, ତାହେଲେ ତମେ ଜାଣିଛ ଦୋଷୀ କିଏ, ତାହେଲେ ତମେ କହୁନ କାହିଁକି ଏଇ ଲୋକମାନେ ପ୍ରକୃତ ଦୋଷୀ, ତାଙ୍କୁ ଗିରଫ କରାଯାଉ, ତାଙ୍କ ବିରୁଦ୍ଧରେ ଆପାତତଃ ଏଇ ପ୍ରମାଣ ଅଛି, ତମେ କୁହ। ଏବଂ କଂଗ୍ରେସ ଦଳର ଆଜି ଦାବି ହେଉଛି, ଯେହେତୁ ଏସ୍ଆଇଟି କହୁଛି ଜଣେ ଦୋଷୀ, ସେ ପୁଣି ସାବାଳକ ନୁହେଁ, ତା ସାଙ୍ଗରେ ଗୁରୁତର ଅଭିଯୋଗ ଆସୁଛି ସ୍ଥାନୀୟ ମନ୍ତ୍ରୀଙ୍କ ବିରୁଦ୍ଧରେ। ସ୍ଥାନୀୟ ମନ୍ତ୍ରୀଙ୍କ ବିରୁଦ୍ଧରେ ଗୁରୁତର ଅଭିଯୋଗ ଆସୁଛି। ସେ କ'ଣ ନା ସେ ଫୋନରେ ଗୋଟେ କାହା ସାଙ୍ଗରେ କଥାବାର୍ତ୍ତା ହଉଥିଲେ ଏଇ କେସ୍ ସମ୍ପର୍କରେ। ତାକୁ ଯେ ହାଇକୋର୍ଟଙ୍କ ତତ୍ତ୍ୱାବଧାନରେ ଏସ୍ଆଇଟି ଇନଭେଷ୍ଟିଗେସନ କରାଯାଉ ଏବଂ ରାଜ୍ୟ ସରକାର କିଛି ପ୍ରସ୍ତାବ ପଠାଇଲେ ମାନ୍ୟବର ହାଇକୋର୍ଟକୁ, ଏଇ ଲୋକଙ୍କୁ ନେଇକରି ଏସ୍ଆଇଟି ଗଠନ କରାଯାଉ। ସେ ଚିଠି ହାଇକୋର୍ଟ ପାଇ ସାରିଲା ପରେ ଆପଣମାନେ ଜାଣନ୍ତି, 3 ତାରିଖ ଦିନ ମାନ୍ୟବର ହାଇକୋର୍ଟ ତାଙ୍କର କ୍ଷୋଭ ପ୍ରକାଶ କରିଥିଲେ, କଡ଼ା ଟିପ୍ପଣୀ ଦେଇଥିଲେ ଓଡ଼ିଶା ପୋଲିସ ବିରୁଦ୍ଧରେ। ଏବଂ ଯେହେତୁ ଓଡ଼ିଶା ପୋଲିସ ହୋମ୍ ଡିପାର୍ଟମେଣ୍ଟରେ, ଯାହାର ଅଧିକାରୀ ମାନ୍ୟବର ମୁଖ୍ୟମନ୍ତ୍ରୀ, କଂଗ୍ରେସ ଦଳ ଦାବି କରିଥିଲା ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଇସ୍ତଫା। ପରବର୍ତ୍ତୀ ସମୟରେ ହାଇକୋର୍ଟ ପୁଣି ସେ ବିଷୟରେ ଅର୍ଡର ଦେଇଛନ୍ତି। 3 ତାରିଖର ଅର୍ଡରଟାରେ ବି ସେ ଏସ୍ଆଇଟି ଅନୁସନ୍ଧାନ କରୁ ବୋଲିକିରି ଦେଇଥିଲେ, ଏସ୍ଆଇଟିକୁ ନିର୍ଦ୍ଦେଶ ଦେଇଥିଲେ 24 ତାରିଖ ସୁଦ୍ଧା ରିପୋର୍ଟ ଦିଅ। ଇଏ ପୁନର୍ବାର 16 ତାରିଖ ଦିନ ମାନ୍ୟବର ହାଇକୋର୍ଟ ଅର୍ଡର ଦେଇଛନ୍ତି। This court on 3/12/2020 in a detailed order taking into consideration that the state government had constituted special investigation team SIT, directed the SIT to take effective and expeditious steps in a sealed cover. Perusal of such report does not reveal any substantial progress in the investigation to apprehend the real culprit. Even then, we defer the hearing of this case on 24/12/2020, directing head of the SIT to submit further progress report. Matter to come up on 24th. ଏହାର ଅର୍ଥ ହେଲା, ମାନ୍ୟବର ହାଇକୋର୍ଟ ବାରମ୍ବାର ଏସ୍ଆଇଟିକୁ ନିର୍ଦ୍ଦେଶ ଦେଉଛନ୍ତି। ଯେଉଁ ଏସ୍ଆଇଟି ଓଡ଼ିଶା ସରକାର ଗଠନ କରିଥିଲା ଏବଂ ହାଇକୋର୍ଟକୁ ତତ୍ତ୍ୱାବଧାନ କରିବା ପାଇଁ ଅନୁରୋଧ କରିଥିଲା, ସେଇ ଏସ୍ଆଇଟିକୁ ମାନ୍ୟବର ହାଇକୋର୍ଟ ନିର୍ଦ୍ଦେଶ ଦେଇଛନ୍ତି ଏବଂ କ'ଣ ଟିପ୍ପଣୀ ରଖିଛନ୍ତି? ବର୍ତ୍ତମାନ ସୁଦ୍ଧା ଯିଏ ଦୋଷୀ ତାକୁ ଗିରଫ କରାଯାଇ ନାହିଁ, ସେ ଦିଗରେ ଇନଭେଷ୍ଟିଗେସନ ବେଶୀ ପ୍ରୋଗ୍ରେସ କରିନାହିଁ। ଇତିମଧ୍ୟରେ ଏସ୍ଆଇଟି ଗିରଫ କରିସାରିଛି ଦୋଷୀକୁ ଏବଂ ସେ ସ୍ପଷ୍ଟ ଭାବରେ କହିଛନ୍ତି ଏସ୍ଆଇଟି ଯେ ହତ୍ୟା ପୂର୍ବରୁ ଝିଅକୁ ମନ୍ତ୍ରୀ କଥା ହଉଥିଲେ ନାହିଁ, ଯୋଉଟା ଭାଇରାଲ ହେଇଛି। ଯଦି କଥା ହଉଥିଲେ, ଏ କେସ୍ ସମ୍ପର୍କରେ କଥା ହଉଥିଲେ ନା ନାହିଁ ଏବଂ ଏଇ କେସ୍ ସମ୍ପର୍କରେ ଯଦି କଥା ହଉଥିଲେ, ସେ ଦୋଷୀକୁ ଘଣ୍ଟ ଘୋଡ଼ାଇବା ପାଇଁ କଥା ହଉଥିଲେ ନା ନାହିଁ, ଇଏ ମଧ୍ୟ ଅନୁସନ୍ଧାନ କରାଯାଉ। ଏସ୍ଆଇଟି ଅନୁସନ୍ଧାନ କରି ଲୋକଲୋଚନକୁ ଆଣୁ ଇଏ କେତେ ଦୂର ସତ୍ୟ। କଂଗ୍ରେସ ଦଳ କାହାକୁ ସାହାଯ୍ୟ କରିବା ପାଇଁ ମୋଟେ ଚାହେଁନି, ମୁଁ ସ୍ପଷ୍ଟ କରିଦେଉଛି। ଆମେ ଏଥିରେ ରାଜନୀତି କରିବା ପାଇଁ ଚାହୁଁନାହୁଁ। ଆମର ଏକମାତ୍ର ଲକ୍ଷ୍ୟ ହେଲା, ଯେହେତୁ ଲୋକସଂଖ୍ୟା ଅନୁସାରେ ଓଡ଼ିଶା ନାବାଳିକା ନିର୍ଯାତନାରେ 1 ନମ୍ବର, ସରକାରୀ ସ୍ତରରେ 1 ନମ୍ବର ୟୁପି ହେଲେ ମଧ୍ୟ ଓଡ଼ିଶା 2 ନମ୍ବର, କିନ୍ତୁ ୟୁପିରେ ଲୋକସଂଖ୍ୟା ଓଡ଼ିଶା ଅପେକ୍ଷା ପ୍ରାୟ 5 ଗୁଣା ଅଧିକା। ଅତଏବ ତାକୁ ଯଦି ତୁଳନାତ୍ମକ ଭାବରେ ଆମେ ଦେଖିବା, ତାହେଲେ ଓଡ଼ିଶା 1 ନମ୍ବର ହେଇଯିବ। ତ ଓଡ଼ିଶା ସରକାରଙ୍କୁ କ୍ଷମା ନାହିଁ, କ୍ଷମା ନାହିଁ ମୁଖ୍ୟମନ୍ତ୍ରୀଙ୍କର। ସେଥିପାଇଁ ଆମେ ଇସ୍ତଫା ଦାବି କରିଛୁ। କିନ୍ତୁ ବିଜେପି କାହିଁକି ପଛଘୁଞ୍ଚା ଦେଉଛି, ମୁଖ୍ୟମନ୍ତ୍ରୀଙ୍କ ଇସ୍ତଫା ଦାବି କରୁନି? ଏ ଯାହା ଅଘଟଣ ଘଟିଯାଇଛି, ସେ 5000 ହଉ, ଉର୍ଦ୍ଧ୍ୱ ହଉ, କିନ୍ତୁ ସରକାରୀ ରେକର୍ଡ ତ କହୁଛି, ଭାରତ ସରକାରଙ୍କ ରେକର୍ଡ କହୁଛି ଯେ ଓଡ଼ିଶା ନାବାଳିକା ନିର୍ଯାତନାରେ ଦ୍ୱିତୀୟ ସ୍ଥାନ, କିନ୍ତୁ ଲୋକସଂଖ୍ୟା ତୁଳନାରେ ଇଏ ହେଉଛି 1 ନମ୍ବର। ତ ତାର ଉତ୍ତରଦାୟୀ କିଏ? ଗୃହ ବିଭାଗ, ମାନ୍ୟବର ମୁଖ୍ୟମନ୍ତ୍ରୀ। ତାଙ୍କର ଇସ୍ତଫା କାହିଁ ଦାବି କରୁନି ସେ?